ଗୁଡ୍ ମର୍ଣ୍ଣିଂ କ୍ଲାସ୍। ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଗୋଟିଏ ନୂଆ ସେସନ୍କୁ। ପିଲାମାନେ, ଆଶା କରୁଛି ଯେତିକ ସବୁ ପୂର୍ବରୁ ସେସନ୍ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯାଇଛି, ସମସ୍ତେ ଭଲ ଭାବରେ ଦେଖିନେଇଥିବ। ଯେପରିକି ସମସ୍ତେ ଜାଣିଛନ୍ତି, ସମସ୍ତେ କ'ଣ କରିବା ନା କିପରି 85%ରୁ ଅଧିକ ମାର୍କ ଆଣିପାରିବା, ସେଥିପ୍ରତି ଆମେ ଧ୍ୟାନ ଦେଇଛୁ। ନିଶ୍ଚିତ ରୂପରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ସାଙ୍ଗମାନେ ଯଦି ଜାଣିନାହାନ୍ତି, ଟିକେ ସେୟାର କରିନିଅନ୍ତୁ ସେମାନଙ୍କ ସହିତ। ବର୍ତ୍ତମାନ ଡିସ୍କସନ୍ କରାଯିବ ପିଲାମାନେ, ସାହିତ୍ୟର ମଡ଼େଲ କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ତୁମର ବାର୍ଷିକ ପରୀକ୍ଷାରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହେଉଛି। ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ରୂପରେ ସାହିତ୍ୟର ସମସ୍ତ ପ୍ରଶ୍ନ ଗୁଡ଼ିକ ଆଜି ଡିପଲି ଡିସ୍କସନ୍ କରାଯିବ। ଆଶା କରୁଛି ସମସ୍ତେ ଭଲ ଭାବରେ ଦେଖିନେବ। 1 ନମ୍ବର ପ୍ରଶ୍ନରୁ ଆସିଯିବା ପିଲାମାନେ। ଲକ୍ଷ୍ମୀକାନ୍ତଙ୍କର ପୈତୃକ ଗ୍ରାମର ନାମ କ'ଣ? ଦେଖ, ଏଇଟା ସମ୍ପୂର୍ଣ୍ଣ ମଡ଼େଲ ପେପର ପିଲାମାନେ, ସାହିତ୍ୟର ସମ୍ପୂର୍ଣ୍ଣ ରୂପେ ଆମେ କ୍ୱେଶ୍ଚିନ୍ ନେଇ ଆସିଛୁ। ପିଲାମାନେ, ଉତ୍ତର ହେଇଯିବ ତାଳପଦା। ଯଦି କୌଣସି ପିଲା ଭୁଲ ଯଦି କ'ଣ ହେଲା, ଆନ୍ସର୍ ଯଦି ପାଇଲେ, ନିଶ୍ଚିତ ରୂପରେ କମେଣ୍ଟ ସେସନରେ ସଠିକ୍ ରୂପରେ ଜଣାଇଦେବେ। କିଏ ଆଜୀବନ ଅକର୍ମା ଓ ଅବିବାହିତ ରହିଥିଲା? ଗୋବିନ୍ଦା ଭାଇ। ତ୍ୟାଗ ଓ ଆତ୍ମସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? ମନେ ରଖିନେବା, ଭାରତୀୟ। କମେଣ୍ଟ ସେସନରେ ମେନସନ୍ କରିନେବ ମିଶରର, ରୋମର ଆଉ ମହେଞ୍ଜୋଦାର। ଯଦି ଜାଣିଛ, ନିଶ୍ଚିତ ତାଙ୍କର ଆଦର୍ଶ ଯାକ କମେଣ୍ଟ ସେସନରେ ଜଣେଇ ନେବ। ପିଲାମାନେ, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରେଇ ରଖିଛନ୍ତି? ମନେ ରଖିବା, ଉତ୍ତର ହେଇଯିବ ପିଲାମାନେ ଇଂରେଜୀ। ମନେ ରଖିବା, ଉତ୍ତର ହେଇଯିବ ଅପସନ୍ ଘ। 5 ନମ୍ବର ଆସିଲା ହାରି, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ବିବେକାନନ୍ଦ କାହାଠାରୁ ଶୁଣିଥିଲେ? ତ ପିଲାମାନେ, ଉତ୍ତର ହେଇଯିବ ତାଙ୍କର ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଠାରୁ ଶୁଣିଥିଲେ। ନରେନ୍ଦ୍ର ବିବେକାନନ୍ଦ ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ପିଲାମାନେ, ଛତ୍ରପତି ବିବେକାନନ୍ଦ ଉତ୍ତର ହେଇଯିବ। ସମସ୍ତେ ମନେ ରଖିନେବା, ଯେତିକ ସବୁ ଏବେ ଡିସ୍କସନ୍ କରାଯାଉଛି ସାହିତ୍ୟର model question paper, that means ସମ୍ପୂର୍ଣ୍ଣ ରୂପେ ସାହିତ୍ୟର କେଉଁ ଟାଇପ୍ର ତୁମର କ୍ୱେଶ୍ଚିନ୍ ଆସିବ ବୋର୍ଡ଼ ପରୀକ୍ଷାରେ, ସମସ୍ତ ବଛା ବଛା କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଯାଉଛି। ରାଧାନାଥ ରାୟଙ୍କର ରଚିତ ପ୍ରଥମ ପ୍ରବନ୍ଧର ନାମ କ'ଣ? ଟିକେ ଏଇଟା ମେନସନ୍ କରିନେବ କମେଣ୍ଟରେ ସମସ୍ତେ। ସମସ୍ତଙ୍କ ପାଇଁ ଏଇଟା ହୋମୱାର୍କ ଛାଡ଼ି ଦିଆଯାଉଛି। ପିଲାମାନେ, 8 ନମ୍ବରକୁ ଆସିବା। ଭୂମା ଭୂମା ଉପନ୍ୟାସର ଔପନ୍ୟାସିକଙ୍କ ନାମ କ'ଣ? ମନେ ରଖିନେବା, ହେଲା କି? ତ 8ର କ'ଣ ହେଇଯିବ ପିଲାମାନେ? ଗୋପାଳ ବଲ୍ଲଭ ଦାସ। ମନେ ରଖିନେବା। ତ ଭୂମା ଭୂୟାଁ ଉପନ୍ୟାସ ଯେଉଁ, ତାର ଲେଖକ ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ସ୍ୱର୍ଗରେ ଇମରଜେନ୍ସ, ମନେ ରଖିବା, ସ୍ୱର୍ଗରେ ଇମରଜେନ୍ସ ଗଳ୍ପ ରଚୟିତା କିଏ? ତ ଉତ୍ତର ହେଇଯିବ ପିଲାମାନେ କ'ଣ? ମନୋଜ ଦାସ। ଉତ୍ତର ହେଇଯିବ ମନୋଜ ଦାସ। ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ, ପୂର୍ଣ୍ଣାଙ୍ଗ ଉପନ୍ୟାସ ମନେ ରଖିନେବା। କମେଣ୍ଟ ସେସନରେ ମେନସନ୍ କରିନେବ, କମେଣ୍ଟ ସେସନରେ ମେନସନ୍ କରିନେବ ଉତ୍ତରଟି ନିଶ୍ଚିତ ରୂପରେ। ଅତି ସହଜ ଏଇଟା। କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି ପିଲାମାନେ? କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଯୋଗୀ ଋଷିଗଣ। ଭୀମଙ୍କ ସିଂହନାଦ ରଡ଼ି କବିତାରେ ପବନର ସୁତ କିଏ? ପବନର ସୁତ କିଏ? ମନେ ରଖିବା, ପବନର ସୁତର ଅର୍ଥ ହେଲା ଭୀମ। ରାଘବଙ୍କ ଲଙ୍କାଯାତ୍ରା ଅନୁକୂଳ କବିତାଟି କେଉଁ ରାଗରେ ରଚିତ ପିଲାମାନେ? ତ ସମସ୍ତେ ଉତ୍ତର ଲେଖିନେବା। ଚୋଖୀ, ଆମର ଯେଉଁ ଅଛି ଚୋଖୀ, ମନେ ରଖିବା, ଚୋଖିର ଆମର କ'ଣ ଅଛି, ସେ ରାଗଟାରେ ଆମେ କ'ଣ କରୁଛନ୍ତି, ଲେଖିଛନ୍ତି। ରାଘବଙ୍କ ବର୍ତ୍ତମାନ ଏଇଟା ଦେଖିଲେ, ଉତ୍ତର ହେଲା ଚୋଖୀ। 14 ନମ୍ବରକୁ ଆସିଯିବା। ଅଙ୍ଗଦଙ୍କର ପିତୃବ୍ୟଙ୍ଗ ନାମ କ'ଣ? ମନେ ରଖିବା, ପିତୃବ୍ୟଙ୍କ ନାମ କ'ଣ ଅଙ୍ଗଦଙ୍କର? ଉତ୍ତର ହେଇଯିବ ପିଲାମାନେ ବାଳି।
ଉତ୍ତର ହେଇଯିବ ବାଳି। ମହାଦେବ ଶିବ ସିଂହନାଦ ବାଦ୍ୟକୁ କେତେ ଥର ଭୀମରଡ଼ି ସହିବାକୁ ଆଜ୍ଞା ଦେଇଥିଲେ ପିଲାମାନେ? ତ ନିଶ୍ଚିତ ରୂପରେ ଏଠି ଉତ୍ତର କହିନେବା ତିନିଥର। ଉତ୍ତର କହିନେବା ତିନିଥର। ସମସ୍ତେ ଟିକେ ନୋଟ୍ କରିନେବା ପିଲାମାନେ। ସମସ୍ତ ମଡ଼େଲ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରାଯାଉଛି ସମ୍ପୂର୍ଣ୍ଣ ରୂପେ ସାହିତ୍ୟର ବହିରୁ ଏବଂ ବ୍ୟାକରଣରୁ ମଧ୍ୟ। କାନ୍ତକବି ଉପାଧି କିଏ ପ୍ରାପ୍ତ କରିଥିଲେ? କାନ୍ତକବି ଉପାଧି କିଏ ପ୍ରାପ୍ତ କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। କାହାର ଦେହକୁ ଶ୍ମଶାନ ଗ୍ରାସ କରିଛି? ଉତ୍ତର ହୋଇଯିବ କବିସୂର୍ଯ୍ୟ ବଳଦେବ ରଥଙ୍କ। କେଉଁମାନଙ୍କର ସନ୍ଧାନ ପଥରେ କଣ୍ଟକ ମଥା ଟେକେ? ମନେ ରଖିବା, କେଉଁମାନଙ୍କ ସନ୍ଧାନ ପଥରେ କଣ୍ଟକ ମଥା ଟେକେ? ତ ଏଠି ଉତ୍ତର ହେଇଯିବ ପିଲାମାନେ, ନୋଟ୍ କରିବ, ନବୀନ ଯୁଗର ତରୁଣ ଯୁବକ। ନବୀନ ଯୁଗର ତରୁଣ ଯୁବକ। ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ରୂପରେ ନୋଟ୍ କରିନିଅନ୍ତୁ। ସମସ୍ତେ କ'ଣ କରିଥିବେ? 85ଟି ଯାକ ଯେଉଁ କ'ଣ କରାହେଇଛି, ସେସନ୍ ନିଆଯାଇଛି। ସମସ୍ତେ ଆଶା କରୁଛି 85ଟି ଯାକକୁ କ'ଣ କରିବେ, କମ୍ପ୍ଲିଟଲି ଭିଜନ୍ କରିବେ। ଯଦି କିଛି ଇମ୍ପ୍ରୁଭ୍ ନ ହେବ, ନିଶ୍ଚିତ ରୂପରେ ଆମକୁ ଜଣାଇ ନେବେ କମେଣ୍ଟ ସେସନ୍ରେ ଯେ କିଛି ଇମ୍ପ୍ରୁଭ୍ ହେଇନି। ତ ଆଶା କରୁଛି ପିଲାମାନେ, ସମସ୍ତ କ୍ଲାସ୍ ଦେଖିଲା ପରେ ନିଶ୍ଚିତ ରୂପରେ ତୁମର ଆଗ ଅପେକ୍ଷା କ'ଣ ହେବ, ମାର୍କର କିଛି କ'ଣ ହେବ, ପରିବର୍ତ୍ତନ ଦେଖାଯିବ, ଯେଉଁଟାକି ଆମେ ଆଶା କରୁଛୁ ଭଲ ମାର୍କ ଆସିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। କବି କେଉଁ ଚାବିକାଠି ଖୋଜି ଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? ଉତ୍ତର ହେଇଯିବ, ହେଲା କି? ତ 20 ନମ୍ବର ସମସ୍ତେ କ'ଣ କରିନେବେ, କମେଣ୍ଟରେ ଜଣେଇ ନେବ। ସମସ୍ତଙ୍କ ପାଇଁ ହୋମୱାର୍କ ଛାଡ଼ି ଦିଆଯାଉଛି। କାରଣ ହେଲା ଯେ କୌଣସି ପିଲା ଯଦି ନିଶ୍ଚିତ ରୂପରେ ଦେଖୁଥିବେ, ସେ କ'ଣ କରିବ, ନିଶ୍ଚିତ ରୂପରେ ଉତ୍ତରଟି ସେ ଜଣେଇ ନେବ। ଯଦି କେହି ସ୍କିପ୍ କରିଦେଉଛି, ନିଶ୍ଚିତ ରୂପରେ ସେଇଠି ତ କ'ଣ ହେବ ନା ଅସୁବିଧା ହୋଇଯିବ ଯେ କ'ଣ ସେ ଭଲ ଭାବରେ ପ୍ରସ୍ତୁତ ହୋଇନାହିଁ। ବୁଝିପାରିଲ? ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲେଖକ କିଣିଥିବା କାଠର ନାମ କ'ଣ ଥିଲା? ପିଲାମାନେ, ଲେଖକ କିଣିଥିବା କାଠର ନାମ ଥିଲା ଧ କାଠ। କାହା ପାଦରେ ଚେନା ଚେପାରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଥିଲେ? ତ ଉତ୍ତର ହେଇଯିବ ପିଲାମାନେ କ'ଣ ନା କୁକୁର ମୋତି। ମନେ ରଖିବ, କୁକୁର ମୋତି। ଅଶୋକଙ୍କର ଶିଳାଲେଖାରେ କେଉଁ ସମ୍ପର୍କରେ ଏବଂ କେଉଁଠି କିଛି ଲେଖା ନଥିଲା? ତ ପିଲାମାନେ, ଉତ୍ତର ହେଇଯିବ କ'ଣ? କଳିଙ୍ଗ ରାଜା। ପରବର୍ତ୍ତୀ ଆସିବା, 24 ନମ୍ବର ପ୍ରଶ୍ନ ଦେଇଛି, ରାଜେଶ୍ୱରୀ ଦରବାର କକ୍ଷକୁ କାହା ସହିତ ଆସିଥିଲେ? କାହା ସହିତ ଆସିଥିଲେ? ତାଙ୍କ ପତି ସହିତ ଆସିଥିଲେ, ମନେ ରଖିନେବା। ନଟବର କାହାକୁ ତତଲା ଲୁହା କରେଇ ସହ ତୁଳନା କରିଛନ୍ତି ପିଲାମାନେ? ମନେ ରଖିବା। ତ କାହାକୁ ନା ଜୀବନକୁ। କାହାକୁ? ଜୀବନକୁ। ତ ପିଲାମାନେ, ଆମେ କ'ଣ କରୁଛୁ? ନିଶ୍ଚିତ ରୂପରେ ମଡ଼େଲ କ୍ୱେଶ୍ଚିନ୍ ସେଟ୍ ତିନିଟି ଆମେ ପ୍ରିପେୟାର କରୁଛୁ, ଯେଉଁଟାକି ସେଟ୍ 1, ସେଟ୍ 2 ଆଉ ସେଟ୍ 3 ଅଛି। ଏଇଟା ହେଉଛି 1 ନମ୍ବର ସେଟ୍ଟି, ତାପରେ ଆସିବ 2 ନମ୍ବର, ତାପରେ ଆସିବ 3 ନମ୍ବର। ସମ୍ପୂର୍ଣ୍ଣ ରୂପେ ମଡ଼େଲ କ୍ୱେଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବେ, କାରଣ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କରାଯାଇଛି ନା ନିଶ୍ଚିତ ରୂପରେ ସେଇଟା ହେଉଛି ବାର୍ଷିକ ପରୀକ୍ଷା ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ନିଜେ କ'ଣ କରୁଛୁ, ସିଲେକ୍ଟ କରିକି ତିଆରି କରୁଛୁ। ବୁଝିପାରିଲ? ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ମେନସନ୍ କରିନେବ, ଲାଇକ୍ କରିନେବ, ସେୟାର କରିନେବ ସାଙ୍ଗମାନଙ୍କ ସହିତ। ତ ପରବର୍ତ୍ତୀ କିଛି ନୂଆ କଣ୍ଟେଣ୍ଟ ନେଇ ଆସିବା। ସମସ୍ତଙ୍କୁ ଧନ୍ୟବାଦ।